ଶ୍ରୀକ୍ଷେତ୍ରରେ ଗୋଷାଣୀ ଉପାସନା ଅତ୍ୟନ୍ତ ପ୍ରାଚୀନତମ, ଯାହା ଅନନ୍ୟ ଦ୍ୱାଦଶ ଶତାବ୍ଦୀରୁ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଆରମ୍ଭ ହେବାର ଜଣାପଡ଼େ। ଗୋଷାଣୀମାନଙ୍କ ମଧ୍ୟରେ କାକୁଡ଼ି ଖାଇ ଗୋଷାଣୀ ମୁଖ୍ୟ। ସେ ହେଉଛନ୍ତି ମା ବିମଳାଙ୍କ ପ୍ରତିନିଧି। ସବୁ ଗୋଷାଣୀ ଏକାଦଶୀରେ ବିସର୍ଜନ ହେଲାବେଳେ ମା କାକୁଡ଼ି ଖାଇ ଦଶମୀ ରାତିରେ ବିସର୍ଜନ ହୋଇଥାନ୍ତି। ହରଚଣ୍ଡୀ ସାହିସ୍ଥିତ ବାରବାଟୀ ଜାଗା ଗୋଷାଣୀ ହେଉଛନ୍ତି ସବୁଠାରୁ ବୃହତ୍ତମ ଗୋଷାଣୀ ଓ ବଡ଼ ଭଉଣୀ ରୂପେ ପରିଚିତା। ଗୋଷାଣୀ ହେଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ ଓ କାଳୀଙ୍କ ସମ୍ମିଶ୍ରିତ ରୂପ। ତେଣୁ ଗୋଷାଣୀଙ୍କ ନିକଟରେ ଲକ୍ଷ୍ମୀ ଓ ସରସ୍ୱତୀ ରହିନଥାନ୍ତି। ଅନେକ ସ୍ଥାନରେ ଗୋଷାଣୀଙ୍କ ନିକଟରେ ଗଣେଶ, କାର୍ତ୍ତିକ, ଗଙ୍ଗା, ଯମୁନା ଦେଖିବାକୁ ମିଳନ୍ତି। ପାରମ୍ପରିକ ଉତ୍କଳୀୟ ଶୈଳୀର ମୃଣ୍ମୟୀ ଦେବୀ ପ୍ରତିମା ରୂପେ ଗୋଷାଣୀମାନେ ନିର୍ମିତ ହୁଅନ୍ତି, ଯାହାକି ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନୋହର। ଶ୍ରୀକ୍ଷେତ୍ର ଭିନ୍ନ ଏହି ଗୋଷାଣୀ ଉପାସନା ଅନ୍ୟତ୍ର ବିରଳ। Bureau report, S News Odia.